ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଛୁଇଁ ଆଳୁ ଜିରା ଭଜା ବନେଇକି ଦେଖେଇବି। ଏଠି ମୁଁ ପତଲା ସାଇଜ୍ର ଛୁଇଁ ନେଇଛି, ସେଥିପାଇଁ ମୁଁ ଏଠି ଆଳୁକୁ ମଧ୍ୟ ପତଲା ପତଲା କରି କାଟିଛି। ଆପଣମାନଙ୍କର ଯଦି ଛୁଇଁ ମୋଟା ଅଛି, ତାହେଲେ ଆପଣ ଆଳୁକୁ ବି ଟିକେ ମୋଟା ରଖିବେ। ଏବେ ମୁଁ କଡ଼େଇ ବସେଇକି ପାଣି ଦେଇଦେଉଛି। ସେଥିରେ ମୁଁ ସ୍ୱାଦ ହିସାବରେ ଲୁଣ, ହଳଦୀ ଦେଇଦେଉଛି। ଲୁଣ ହଳଦୀ ଦେଇସାରିଲା ପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ମଧ୍ୟ ଦେଇଦେବା, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେବା। ପାଣି ଭଲରେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ପାଣି ଭଲରେ ଫୁଟିଗଲା ପରେ ହିଁ ଆମେ ଛୁଇଁ ଆଉ ଆଳୁକୁ ଦେବା, ନହେଲେ ଆମର ଛୁଇଁ ପିତା ଲାଗିବ, ବିଲକୁଲ ବି ଖାଇବା ପାଇଁ ଭଲ ଲାଗିବନି। ତେଣୁ ୟାର ଧ୍ୟାନ ରଖିବେ। ତ ଏଠି ଦେଖନ୍ତୁ, ମୋର ପାଣି ବହୁତ ବଢ଼ିଆ ସେ ଫୁଟି ଆସିଲାଣି। ଏବେ କାଟିକି ରଖିଥିବା ଛୁଇଁ ଆଉ ଆଳୁକୁ ମୁଁ ଦେଇଦେଉଛି। ଏବେ ତାକୁ ଭଲ ଭାବରେ ଗୋଳେଇକି ମୁଁ ତା'ର ଢାଙ୍କୁଣୀ ଦେଇଦେଉଛି ଏବଂ ୟାକୁ ସିଝିବା ପାଇଁ ଛାଡ଼ି ଦେଉଛି। ଇଏ ଯେମିତି ସିଝିକି ସେ ପାଣି ସେଇଥିରେ ମରିଯିବ, ମୁଁ ସେତିକି ଯାଇ ସିଝେଇବି। ଏବେ ଦେଖନ୍ତୁ, ମୋର ଛୁଇଁ ଆଉ ଆଳୁ ପାଖାପାଖି 50 ଟୁ 60% ସିଝି ଯାଇଛି ଏବଂ ପାଣି ସବୁ ମରିଯାଇଛି। ଏବେ ମୁଁ ତାୱା ବସେଇକି ତେଲ ଦେଇଦେଉଛି। ତେଲ ଭଲରେ ଗରମ ହେଇଗଲା ପରେ ମୁଁ ଏଥିରେ ଶୁଖିଲା ଲଙ୍କା ଏବଂ ଜିରାକୁ ଫୁଟେଇବି। ଯେହେତୁ ମୋର ଏଠି ପତଲା ବାଲା ଛୁଇଁ ଆଉ ଆଳୁକୁ ମୁଁ କରିଛି, ସେଥିପାଇଁ ମୁଁ ୟାକୁ ବେଶୀ ସିଝେଇନି, କାହିଁକିନା ତାୱାରେ ଭାଜିଲା ବେଳେ ସେ ଆହୁରି ଅଧିକା ସିଝିଯିବ ଏବଂ ଭାଙ୍ଗିଯିବ। ତ ଏଠି ମୁଁ ଜିରା ଫୁଟେଇ ନେଉଛି। ଜିରା ଭଲରେ ଫୁଟିଗଲା ପରେ ଆମେ ଯେଉଁ ଛୁଇଁ ଆଉ ଆଳୁକୁ ସିଝେଇକି ରଖିଥିଲେ, ତାକୁ ଏଥିରେ ଦେଇଦେବା ଏବଂ ଓଲଟ ପାଲଟ କରିକି ଲାଲ ଲାଲ କରିକି ତାକୁ ଭାଜି ନେବା। ୟାକୁ ଏମିତି ପଖାଳ ସହିତ କିମ୍ବା ଗରମ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ପୂର୍ବରୁ ମୁଁ ଛୁଇଁ ଆଳୁ ସୋରିଷ ବାଟଣ ଦିଆ ଶୁଖା ଭଜା ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ ଯେଉଁମାନଙ୍କୁ ସୋରିଷ ବଟା ଭଲ ନ ଲାଗେ, ସେମାନେ ଏମିତି ଜିରା ଭଜା କରି ଖାଇପାରିବେ। ୟାକୁ ମଧ୍ୟ ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ ଏବଂ ବହୁତ ସହଜରେ ବନିଯାଇଥାଏ। ଆପଣମାନେ ଥରେ ଏହି ଉପାୟରେ ନିଶ୍ଚୟ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯେହେତୁ ମୋର ଏଠି ପତଲା ବାଲା ଛୁଇଁ ଅଛି, ସେଥିପାଇଁ ମୋର ଇଏ ଜଲ୍ଦି ଭାଜି ହେଇଯାଉଛି। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ୟାକୁ ଭାଜିବେ, ବିଲକୁଲ ବି ହାଇ ଫ୍ଲେମ୍ କରିବେନି, ନହେଲେ ଛୁଇଁ ଆଉ ଆଳୁ ପୋଡ଼ିଯିବ। ଏବେ ଦେଖନ୍ତୁ, ମୋର ଛୁଇଁ ଆଉ ଆଳୁ କେତେ ବଢ଼ିଆ ସେ ଭାଜି ହେଇ ଆସିଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଛୁଇଁ ଆଳୁ ଜିରା ଭଜା। ଆପଣମାନେ ଏମିତି ବନେଇକି ଥରେ ନିଶ୍ଚୟ ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।